ରୋଟାରୀ କ୍ଲବ ପରିସରରେ ରାଜ ମିଡିଆ ଲକ୍ଷ୍ମୀ ଟେଲିଭିଜନ ନେଟୱାର୍କର ନ୍ୟୁଜ୍ ଚ୍ୟାନେଲ ରିପବ୍ଲିକ ଓଡ଼ିଶାର ନବମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପୂର୍ବତନ ଲୋକସଭା ସାଂସଦ ତଥା କୋରାପୁଟ ଜିଲ୍ଲା ବିଜେଡି ସଭାପତି ଝିନ୍ନ ହିକକା ଉଦ୍ଘାଟନ କରିଥିଲେ। ସେହିପରି ବିଷମକଟକ ବିଧାୟକ ନୀଳମାଧବ ହିକକା, ରାୟଗଡ଼ା ସାଂସଦ ପ୍ରତିନିଧି ଦିଲ୍ଲୀପ କୁମାର ପଟ୍ଟନାୟକ, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଶିକ୍ଷାବିତ୍ ଓ କବି ଡକ୍ଟର ଚିତ୍ତରଞ୍ଜନ ବିଶ୍ୱାଳ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ରାଜନୈତିକ ପଶାପାଲିରେ ଗଣମାଧ୍ୟମ ବଳି ପଡୁଛି ଶୀର୍ଷକ ଆଲୋଚନାଚକ୍ରରେ ଭାବଗର୍ଭକ ଆଲୋଚନା କରିଥିଲେ। ଗଣମାଧ୍ୟମର ଭୂମିକାକୁ ଭୂୟସୀ ପ୍ରଶଂସା କରିଥିଲେ। ଗଣତନ୍ତ୍ରର ସୁରକ୍ଷା ପାଇଁ ସାମ୍ବାଦିକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଆସନ ଅଧିକାର କରିଥିବା ବକ୍ତାମାନେ ପ୍ରକାଶ କରିଛନ୍ତି। ରାଜ ମିଡିଆ ଲକ୍ଷ୍ମୀ ଟେଲିଭିଜନ ନେଟୱାର୍କର ନିର୍ଦ୍ଦେଶକ ଡକ୍ଟର ରାଜେଶ କୁମାର ମହାନ୍ତି ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବରିଷ୍ଠ ଆଇନଜୀବୀ ଦିଲ୍ଲୀପ କୁମାର ମହାପାତ୍ର, ସମାଜସେବୀ ସନ୍ତୋଷ କୁମାର ହୋତା, ବରିଷ୍ଠ ସାମ୍ବାଦିକ ଲଲାଟେନ୍ଦୁ ମିଶ୍ର ଯୋଗଦେଇ ଗଣତନ୍ତ୍ରର ସୁରକ୍ଷାରେ ସାମ୍ବାଦିକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ହରିହର ଶତପଥୀ ବାର୍ଷିକ ବିବରଣୀ ପାଠ କରିଥିଲେ। ବୀରେନ୍ଦ୍ର ପାଣ୍ଡେ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ତ୍ରିନାଥ ବେଶ୍ରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ 80ରୁ ଉର୍ଦ୍ଧ୍ୱ ବରିଷ୍ଠ ଓ ଯୁବ ସାମ୍ବାଦିକ, କଳାକାର, ସମାଜସେବୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ନବମ ସ୍ୱର୍ଣ୍ଣକ୍ଷେତ୍ର ସମାରୋହରେ ବକ୍ତାମାନେ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରି ଏହି ଅନୁଷ୍ଠାନ ଦିନେ ଓଡ଼ିଶାର ପ୍ରଗତିର ପଥ ପ୍ରଦର୍ଶକ ହେବ ବୋଲି ମତପୋଷଣ କରିଥିଲେ।
ସତ୍ୟର ଅନୁସନ୍ଧାନ ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଯାହା ଆବଶ୍ୟକ ଅଛି, ସେଇ କ୍ଷେତ୍ରରେ ତାଙ୍କର ପ୍ରତିନିଧିତ୍ୱ ଦେଇସାରିଛି। ସେମାନଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ମିଡ଼ିଆ କ୍ଷେତ୍ର ହେଉଛି ଗୋଟେ ପାରିଶ୍ରମିକ କ୍ଷେତ୍ର। ସତ୍ୟର ଅନୁସନ୍ଧାନ ଦେଇକରି ସରକାର ହେଉ ବା ବିରୋଧୀ ହେଉ ବା ପ୍ରଶାସନକୁ, ଶାସନ ପ୍ରଶାସନକୁ ସଚେତନ କରିବା। ତେଣୁ ଆଶା କରୁଛି ଏ ମିଡ଼ିଆ ହାଉସ୍ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଗକୁ ଯିବ ଏବଂ ଓଡ଼ିଶାବାସୀର ସ୍ୱରକୁ ଲୋକଲୋଚନକୁ ଆଣି ବିକାଶ ଦିଗରେ ଆଗେଇ ନେବା ପାଇଁ ସହାୟକ। ରାଜ ମିଡ଼ିଆର ଆୟୋଜକ ଯେଉଁ ମହାନ୍ତି ବାବୁଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଯେ ତାଙ୍କର ପାରିଶ୍ରମିକ, ତାଙ୍କ ପ୍ରଚେଷ୍ଟା ଉତ୍କଳ ମାଟିର ଉତ୍କୃଷ୍ଟ ପାଇଁ, ଓଡ଼ିଶାବାସୀଙ୍କର ସେବା ପାଇଁ ସେ ରାତିଦିନ କାମ କରୁଛନ୍ତି। ପ୍ରତ୍ୟେକ ତାଙ୍କର ପ୍ରତିନିଧିଙ୍କୁ ଜଣେ ଜନସେବକ ହିସାବରେ ଗ୍ରାସରୁଟ୍ ଲେଭେଲରେ ସାଧାରଣ ଲୋକଙ୍କର ସ୍ୱରକୁ ଆଣି ସମାଜକୁ ପ୍ରତିଫଳନ କରିବାରେ ସେ ସାହାଯ୍ୟ କରୁଛନ୍ତି।
ଧନ୍ୟବାଦ। ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା
ରାଜ ମିଡ଼ିଆ ଟେଲିଭିଜନ ଆଜି ମୋ ତରଫରୁ ଅଶେଷ ଧନ୍ୟବାଦ, ମୋତେ ନିମନ୍ତ୍ରଣ କରିଥିବା ହେତୁ। ଅତି ସୁନ୍ଦର ଭାବରେ ଆମର ଅତିଥିମାନଙ୍କୁ ଅତିଥି ଦେବ ଭବ ସ୍ୱାଗତ ସମ୍ବର୍ଦ୍ଧନା କରି ତାଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ରାଜ ମିଡ଼ିଆ ଇଲେକ୍ଟ୍ରୋନିକ୍ କେମିତି ଆଗକୁ ଯିବ, ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଓଡ଼ିଶାରେ କେମିତି ଏକ ନମ୍ବର ହେବ, ତା ପ୍ରତି ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି।
Bureau report, ରିପବ୍ଲିକ Odisha.